ଛେନାପୋଡ଼ ରେସିପି ତିଆରି କରିବା ଆଜି ବିନା ଓଭେନରେ। ଆଉ ଆମେ ଯେଉଁ କଢ଼େଇ ହେଉ କିମ୍ବା ପ୍ରେସର୍ କୁକର୍ରେ ଆମେ ଲୁଣ ଦେବାନି, ପୁରା ସହଜ ଉପାୟରେ ବନେଇବା ପୁରା ମାର୍କେଟ ପରି ଛେନାପୋଡ଼। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମାର୍କେଟ ପରି ପୁରା ଛେନାପୋଡ଼ ରେସିପି। ତ ବହୁତ ସହଜରେ ଆଉ 50ରୁ 60 ମିନିଟ୍ ଭିତରେ ଏଇ ଛେନାପୋଡ଼ ବନିବ ପୁରା ମାର୍କେଟ ପରି। ନା ଏଠି ଚିନି ଶିରା ଦେବା, କିଛି ବି ସେସବୁ ଦେବାକୁ ପଡ଼ିବନି। ବହୁତ ସହଜରେ ଆପଣଙ୍କ ସହିତ ଆଜି ସେୟାର କରୁଛି ଛେନାପୋଡ଼ ରେସିପି। ଆଗକୁ ଆସୁଛି ଦଶହରା ହେଉ କିମ୍ବା ଦୀପାବଳିରେ ଆପଣମାନେ ଛେନାପୋଡ଼ ବନେଇ ଘରେ ଖାଆନ୍ତୁ ଆଉ ଖୁଆନ୍ତୁ। ବହୁତ ସହଜରେ ବନିବ ଏଇ ଛେନାପୋଡ଼ ରେସିପି। ଯଦି ଆପଣମାନେ କେବେ ଛେନାପୋଡ଼ କରିନାହାନ୍ତି, ତାହେଲେ ବି ଆପଣମାନେ କରିପାରିବେ ବହୁତ ସହଜରେ। ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ଛେନାପୋଡ଼ର ଏଇ ରେସିପି, ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼। ତ ନିହାତି କରନ୍ତୁ ଆଉ ଖାଆନ୍ତୁ। ଆଉ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ତ ଆସନ୍ତୁ, ଛେନାପୋଡ଼ ପାଇଁ ଏବେ ନେବା ଆମେ କ'ଣ କ'ଣ ସାମଗ୍ରୀ ସବୁ। ତ ଏଇଠି ନେଇଛି ଗୋଟେ ଡିସ୍, ଆଉ ଡିସ୍ରେ 2 ଲିଟର କ୍ଷୀର ଦେବା। ତ ଆପଣମାନେ କ୍ଷୀର ଦେଖିକି ନେବେ। ମୁଁ ମାର୍କେଟରେ ଏଇ ବ୍ଲୁ ନନ୍ଦିନୀ କ୍ଷୀର ନେଇଛି। ଆପଣମାନେ ରେଡ଼୍ ବି ନେବେ, ଆଉ ଟିକେ ବହଳିଆ ରହିବ। ମାର୍କେଟରେ ରେଡ଼୍ କ୍ଷୀର ପାଇଲିନି, ଯେଉଁଠୁ ଦୋକାନରୁ ଆଣିଲି। ତ ଏଇଠି ମୁଁ ବ୍ଲୁ କ୍ଷୀର ୟୁଜ୍ କରୁଛି। ତ 2 ଲିଟର କ୍ଷୀର, ଯଦି ଆପଣମାନେ 1 ଲିଟର କ୍ଷୀରରେ ବି ବନେଇ ପାରିବେ, ତାରୁ ଅଧିକା ବି ବନେଇ ପାରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ପୁରା ଟିପ୍ସ ସହିତ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ଛେନାପୋଡ଼ ରେସିପି। ଯଦି ଆପଣମାନେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଘରେ କରି ଖାଆନ୍ତୁ। ତ କ୍ଷୀର ଏଇଠି ଯେତେବେଳେ ଆମେ କ୍ଷୀର ଢାଳିବା, ଗ୍ୟାସ୍ ଅନ୍ କରିବାନି, ଅଫ୍ ହିଁ ରଖିବା। କ୍ଷୀର ଦେଇସାରିଲା ପରେ ଗ୍ୟାସ୍ ଅନ୍ କରିବା। ତାପରେ ଆମେ ଖୁସୁଣି ହେଉ କିମ୍ବା ଡଙ୍କି ସାହାଯ୍ୟରେ ଆମେ କ୍ଷୀରକୁ ଟିକେ ବୁଲେଇବା ଆଉ ଫୁଟିବା ପାଇଁ ଛାଡ଼ିବା ବା ଉତରିବା ପାଇଁ ଛାଡ଼ିବା। ଯେତେବେଳେ ଫୁଟି ଆସିବ, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଟିକିଏ ଥଣ୍ଡା ହେଇଗଲା ପରେ ଏଇଠି ଭିନେଗାର କିମ୍ବା ଆମେ ଦେଇପାରିବା ଲେମ୍ବୁ, ନହେଲେ ଆମେ ଯେଉଁ ଛେନା ଛିଡ଼େଇଥିବା ସେଇ ପାଣି ବି ରଖିଥିବା, ଆଉ ସେଥିରେ ଆମେ କିଛି ଲେମ୍ବୁ ଚିପୁଡ଼ି ଦେଇ ମିକ୍ସ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଛେନା ଦେଲି, ଛେନାର ପାଣି, ତାପରେ ଏଇଠି ଲେମ୍ବୁ ନେଇଛି ଫାଳେ। ତ ଥଣ୍ଡା ହେଇ ଆସୁଥିବା ପରେ ଏସବୁକୁ ଦେବା ଆଉ କଣ୍ଟିନ୍ୟୁଅସଲି ଆମେ ମିକ୍ସ କରିବା। କିଛି ସମୟ ଭିତରେ ଛେନା ଫାଟିଯିବ। ଯଦି ଫାଟିବନି, ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଆଉ ଥରେ ଲେମ୍ବୁ ଦେଇ ଚିପୁଡ଼ି ଦେଇ ଆଉ ଥରେ ମିକ୍ସ କରିବେ। ଫୁଟା ଗୋଟେ ଆସିବା ପାଇଁ ଛାଡ଼ିଦେବେ। ତ ପୁରା ଏଇଠି ଛେନା ପୁରା ଫାଟିଯିବ ବା ଛେନା ଛିଡ଼ିଯିବ। ଆଉ ଯଦି ଆପଣଙ୍କୁ ଏଇ ଯେଉଁ ମୁଁ ପ୍ରୋସେସ୍ରେ କହିଲି, ଯଦି ଛେନା ପାଣିରେ ଖୁବ୍ କମ୍ ହୁଏ, ତ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ପୁରା ଛେନା ହେଇଯାଇଛି ବା ଛେନା ଫାଟିଯାଇଛି କେତେ ସୁନ୍ଦର ଭାବରେ। ଆଉ ଅଧିକ ଟେନସନ୍ ନେବାକୁ ପଡ଼ିବନି। ଯଦି ଆପଣଙ୍କ ପାଖରେ ଭିନେଗାର ଅଛି, ତାହେଲେ ଭିନେଗାରରେ ବି କରିପାରିବେ। ତ ମୁଁ ସବୁଥିରେ ଦେଖେଇଛି ଆପଣଙ୍କୁ, ଭିନେଗାର ତ ୟୁଜ୍ କରିନି, ଲେମ୍ବୁରେ ହିଁ ଫଟେଇ ଦେଖେଇଛି। ତ ମୁଁ ଏଇଟା ଗୋଟେ ଆଉ ଥରେ ଦେଖିଲି, ଏଇ ଯେଉଁ ପାଣି ଥିଲା ସେ ପାଣିରେ ଫାଟୁଛି କି ନା। ଫାଟିଲା। ତା ସହିତ ଟିକେ ଆମେ ଲେମ୍ବୁ ରସ ଦେବା, ତ ପୁରା ଭଲ ଭାବରେ ଫାଟିବ ବା ଛେନା ଛିଡ଼ିବ। ତ ଦେଖିପାରୁଥିବେ, ପୁରା ଭଲ ଭାବରେ ଛେନା ଛିଡ଼ି ଯାଇଛି। ଏବେ ଗୋଟେ କପଡ଼ା ନେବା, କଟନ୍ କପଡ଼ା ହେଉ କିମ୍ବା ଜାଲିର ଗୋଟେ ବର୍ତ୍ତନ ଯେଉଁ ରହୁଛି ସେସବୁ ନେବା। ତ ମୁଁ ଏଇଠି ଗୋଟେ କଟନ୍ କପଡ଼ା ନେଇଛି ଆଉ କଟନ୍ କପଡ଼ାରେ ଏବେ ଛେନାକୁ ସବୁ ଢାଳିଦେବା। ଢାଳି ସାରିଲା ପରେ ଏଇଠି 2ରୁ 3 ଥର କି ତାରୁ ଅଧିକ ବି ଆପଣମାନେ ଧୋଇପାରିବେ। ଛେନାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାପରେ ଛେନାକୁ ଆମେ ପୁରା ଚିପୁଡ଼ିବାନି, ଟିକେ ପାଣି ଥିବ, ପାଣିଆ ପାଣିଆ ଥିବ, ଖାଲି ଜଷ୍ଟ ଟିକେ ଆମେ ଚିପୁଡ଼ି ଦେଇ ଗୋଟେ ଯେଉଁ ରହିଲା ଆମର ବେଲା ହେଉ କିମ୍ବା ଗୋଟେ ବଡ଼ ପାତ୍ରରେ ନେବା ଆଉ ସେଥିରେ ଢାଳିଦେବା। ତ ଦେଖନ୍ତୁ, ଏଇଠି ଟିକେ ଚିପୁଡ଼ି ଦେଇଛି, ତଥାପି ପାଣି ଅଛି ଆଉ ଟିକେ ଶୁଖା ଶୁଖା ହେଇଯାଇଛି।
ତ ଏଇ ଦେଖନ୍ତୁ, ଗୋଟେ ଏବେ ବାଉଲରେ କାଢ଼ି ଦେଇଛି। ଯଦି ଏଇଠି ପୁରା ଶୁଖା ଶୁଖା ହେଇଛି, ତାହେଲେ କ'ଣ କରିବା ନା, ଯେଉଁ ଆମେ ଛେନା ପାଣି ରହିଛି ସେ ପାଣିକୁ ଫୋପାଡ଼ିବାନି, ଏଇଥିରେ ଆମର ୟୁଜ୍ ହେବ। ତ ଏଇଠି ଦେବା ଆମେ 5ରୁ 6 ଚାମଚ ପାଣି। ଆଉ ଏବେ ହାଲକା ଆମେ ଟିକେ ସେ ଗୋଟାଳିଆ ଯେଉଁ ରହିଛି ଛେନା, ସେଗୁଡ଼ାକୁ ଟିକେ ହାଲକା ଆମେ ମିକ୍ସ କରିଦେବା। ଏଠି ଅଧିକା ଆମେ ଚକଟିବାନି, ଖାଲି ହାଲକା ହାଲକା ହାତରେ ଯେଉଁ ଗୋଟାଳିଆ ରହିଛି ସେସବୁକୁ ହିଁ ଆମେ ହାଲକା ହାଲକା ହିଁ ମିକ୍ସ କରିବା। ଆଉ ଯଦି ଟିକେ ବହଳିଆ ଲାଗିଛି, ତ ଏଇଠି ଆମେ ଝୁକଝୁକିଆ ରଖିବା। ଯଦି ଟିକେ ଶୁଖା ଶୁଖା ଲାଗୁଛି ବା ସେପରି ଯଦି ଆପଣମାନେ ଫିଲ୍ କରୁଛନ୍ତି, ତାହେଲେ ଆଉ ଟିକେ ଏଇଠି ଦେବା। ମୁଁ ଆଉ ଥରେ ଏଇଠି ଦେଇଛି, ସେଇ ସେମ୍ 5ରୁ 6 ଚାମଚ ପାଣି ଦେଇଛି। ଆଉ ହାଲକା ହାଲକା ହାତରେ ହିଁ ଦେଖନ୍ତୁ ଏଇଭଳିଆ ମିକ୍ସ କରିବା। ଖାଲି ଗୋଟାଳିଆ ଗୁଡ଼ା ସବୁ ଆମେ ଟିକେ ତା'ର ଗୋଟାଳିଆ ଯେଉଁ ବଡ଼ ବଡ଼ ରହିଛି, ସେସବୁକୁ ଟିକେ ଆମେ ଚୁନା ଚୁନା କରିଦେବା, ଯେତେ ଗୋଟାଳିଆ ବଡ଼ ବଡ଼ ରହିଥିବ। ଏହିପରି ଭାବରେ ଆପଣମାନେ ବି କରିବେ। ଏଇଠି ଦେଖନ୍ତୁ, ଏହିପରି ରଖିବା ଆମେ ପୁରା ଝୁରା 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 ଝୁରିଆ, ଆଉ ଏଇ ଏତିକି ପାଣି ରହିବ। ତ ଏବେ ଦେବା କ'ଣ ନା, ନେଇଛି ଚିନି। ଚିନି ନେଇଛି ଏଇଠି 3ରୁ 4 ଚାମଚ, ଟିକେ ମିଠା ପାଇଁ। ଆପଣ ଯଦି ଚିନିର ପରିମାଣ କମ୍ ଖାଆନ୍ତି, ତାହେଲେ କମ୍ ବି ଦେଇପାରିବେ। ଆଉ ଏଇଠି ହାଫ୍ ସ୍ପୁନ୍ରୁ ଟିକେ କମ୍ ହେବ ନେଇଛି ଗୁଜୁରାତି ଗୁଣ୍ଡ। ଆଉ ଏଇଠି ନେଇଛି ସୁଜି 4ରୁ 5 ଚାମଚ ଛୋଟ ଚାମଚରେ। ତ 2 ଲିଟର କ୍ଷୀରରେ ସେତିକି ଦେବା, ଆଉ 1 ଲିଟର ହେଲେ 2ରୁ 3 ଚାମଚ ଦେବା ବା 2 ଚାମଚରେ ବି ଚଳିବ। ଆଉ ଏବେ ସୁଜି, ଚିନି ଆଉ ଗୁଜୁରାତି ଗୁଣ୍ଡ ଏତିକି ସବୁକୁ ଏବେ ଟିକେ ଖାଲି ହାଲକା ହାତରେ ମିକ୍ସ କରିବା। ଆଉ ଚିନି ଯେତେବେଳେ ଦେବା, ତ ଆମର ଟିକେ ଏଇ ଛେନା ଟିକେ ଟିକେ ପତଳା ହେଇଯିବ, ଟିକେ ପାଣି ବାହାରିବ। ତ ଟେନସନ୍ ନେବାର ନାହିଁ, ଟିକେ ବି ଯଦି ପାଣି ବାହାରିବ ତଥାପି ଆମର ଏଇ ଛେନାପୋଡ଼ ବହୁତ ବଢ଼ିଆ ବନିବ। ଆଉ ଯଦି ଆପଣମାନେ ମିଠା ଅଧିକା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଯେତିକି ମୁଁ କହିଲି, ଚିନି ନେଇଛି 3-4 ଚାମଚ ହେବନି, 3 ଚାମଚ ହେବ। 3 ଚାମଚ ଚିନି ନେଇଛି ଆଉ ସେଇ 3 ଚାମଚ ଚିନିକୁ ଗ୍ରାଇଣ୍ଡର କରି ଦେଇଛି। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଛେନାପୋଡ଼ ପାଇଁ। ଏହାକୁ ଏବେ 10 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ଏଇଠି ନେଇଛି କେକ୍ର ଗୋଟେ ବର୍ତ୍ତନ। ତ ଏବେ କ'ଣ କରିବା ନା, ଏଇଠି ଗୋଟେ ଚାମଚ ଘିଅ ଦେବା। ଇଏ ହେଉଛି ନନ୍ଦିନୀ ଘିଅ, ଦେଶୀ ଘିଅ ନୁହଁ। ତ ଏବେ କ'ଣ କରିବା ନା, କେକ୍ ଟିନ୍ରେ ଆମେ ପୁରା ଭଲ ଭାବରେ ଟିକେ ଚାରି ସାଇଡ଼୍, ତଳ ଚାରି ସାଇଡ଼୍ ଆମେ ଭଲ ଭାବରେ ଘିଅ ଦେବା। ଆଉ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ବଟର୍ ପେପର୍ ବି ଦେଇପାରିବେ ଚାରି ସାଇଡ଼୍, ତଳ ସହିତ ଚାରି ସାଇଡ଼୍। ତ ଯଦି ନାହିଁ, ତାହେଲେ ଘିଅ ବି ଦେଇପାରିବେ। ଯଦି ଘିଅ ବି ନାହିଁ, ତାହେଲେ ରିଫାଇନ୍ ତେଲରେ ବି କାମ ଚଳିବ। ତ ଦେଖିପାରୁଥିବେ, ଚାରି ସାଇଡ଼୍ରେ ଘିଅ ଦେଇଦେଇଛି। ଆଉ ଏହିପରି ଭାବରେ ଦେବା। ଆଉ ଯଦି କମ୍ ଲାଗିବ ଘିଅ, ତାହେଲେ ଆଉ ଟିକେ ବି ଘିଅ ଦେଇପାରିବା। ତ ଯେତେ ଘିଅ ଦେଲେ ବି କିଛି ନା, ତା'ର ସ୍ମେଲ୍ ବଢ଼ିଆ ଲାଗିବ। ତ ଦେଖନ୍ତୁ, କେକ୍ ଟିନ୍ରେ ଘିଅ ପୁରା ଦେଇଦେଇଛି। ଏପଟେ 10 ମିନିଟ୍ ବି ହେଇଗଲାଣି, ତ ପାଣି ବି ଟିକେ ଛାଡ଼ିଛି। ତ ସେଇ ଯେଉଁ ଦେଇଛି କେକ୍ ଟିନ୍ରେ, ଏବେ ସେଇ ଆମେ ଛେନାପୋଡ଼କୁ ଦେଇଦେବା ବା ଛେନାପୋଡ଼ର ବେଟରକୁ ଦେଇଦେବା। ଦେଇ ସାରିଲା ପରେ ଟିକେ ଆମେ ଟ୍ୟାପ୍ କରିଦେବା ବା ଚାରି ସାଇଡ଼୍ ଟିକେ ହଲେଇବା, ତାପରେ ଟ୍ୟାପ୍ କରିଦେବା, ନହେଲେ ହାତ ସାହାଯ୍ୟରେ ଆମେ ଟିକେ ଦବେଇ ଦେବା। ତ ପୁରା ଭଲ ଭାବରେ ସେଟ୍ ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ଭଲ ଭାବରେ ସେଟ୍ କରିଦେଇଛି ଆଉ ଟ୍ୟାପ୍ ବି କରିଦେଇଛି, ହାତରେ ବି ଦବେଇ ଦେଇଛି। ତ ଏହିପରି ଭାବରେ ଆମେ ପ୍ରସ୍ତୁତ କରିବା। ଆଉ ଏଇଠି ଆପଣମାନେ ଯଦି ଡ୍ରାଏ ଫ୍ରୁଟ୍ସ ବି ଅଛି ଆପଣଙ୍କ ପାଖରେ, ଦେଇପାରିବେ। ମୁଁ ଡ୍ରାଏ ଫ୍ରୁଟ୍ସ ଦେଇନି, ପୁରା ମାନେ ସିମ୍ପଲରେ ତିଆରି କରିଛି। ଆଉ ଏବେ ନେବା ପ୍ରେସର୍ କୁକର୍। ପ୍ରେସର୍ କୁକର୍କୁ ଆମେ ଟିକେ ଗରମ କରିବା। ପୁରା ଗରମ ହେଲା ପରେ ତାପରେ ଆମେ କ'ଣ କରିବା ନା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ପ୍ରେସର୍ କୁକର୍ ପୁରା ଭଲ ଭାବରେ ଗରମ ହେଇଯାଇଛି। ଆଉ ଏଇଠି ଗୋଟେ ଷ୍ଟାଣ୍ଡ ନେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଗୋଟେ ଗିନା ନେଇପାରିବେ ଆଉ ଗିନା ଦେବେ। ଆଉ ଏଇଠି ଆମେ ଏବେ ଯେଉଁ ଆମେ ଦେଉ ଲୁଣ ବି ଏଠି ଦିଆ ହେଉନି, ସେଇ ଷ୍ଟାଣ୍ଡ ସାହାଯ୍ୟରେ ତିଆରି କରିବା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମର ଛେନାପୋଡ଼ ଏଇଠି ମୁଁ ନେଇଛି ଟୁଟି ଫୁଟି। ଯଦି ଅଛି ଆପଣ ନେଇପାରିବେ, ଯଦି ନାହିଁ ସ୍କିପ୍ କରିପାରିବେ। ଆଉ ଅଛି ଯଦି କିଛି ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଆଉ ଯଦି ବି ନଡ଼ିଆ ଫଡ଼ିଆ ରହିଛି ତାହେଲେ ବି ଦେଇପାରିବେ। ତ ଏବେ ଟିକେ ହାଲକା ଆମେ ଡ୍ରାଏ ଫ୍ରୁଟ୍ସକୁ ହାତରେ ଦବେଇ ଦେବା।
ତ ଏଇଠି ଦେଖନ୍ତୁ, ଦବେଇ ଦେଇଛି। ଆଉ ଯଦି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ବି ଅଛି, ତାହେଲେ ଛେନା ବେଟରରେ ବି ଆପଣମାନେ ସେ ଡ୍ରାଏ ଫ୍ରୁଟ୍ ପକାଇ କରିପାରିବେ। ବହୁତ ସିମ୍ପଲ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ଆପଣମାନେ ବି ବନେଇ ପାରିବେ। ଯଦି ବିନା ଡ୍ରାଏ ଫ୍ରୁଟ୍ସ ହଉ, ଆପଣଙ୍କ ପାଖରେ ଯଦି ଲୁଣ ବି ନଥିବ, କିଛି ବି ନାହିଁ, ସେସବୁ ବି ନଥିଲେ ବି ଆପଣମାନେ ବନେଇ ପାରିବେ। ଏବେ ଦେଖନ୍ତୁ, ଟିକେ ଏଇଠି ଘିଅ ମୁଁ ଉପରେ ଟିକେ ଛିଟା ମାରିଦେଇଛି। ଚାରି ସାଇଡ଼୍ରେ ଅଳ୍ପ ଅଳ୍ପ ଘିଅ ଦେଇଦେଇଛି। କେକ୍ ପୁରା ଭଲ ଭାବରେ ସିଝିବ। ଆଉ ତାପରେ ଗୋଟେ ପ୍ଲେଟ୍ ଦେବା। ଆପଣମାନେ ପ୍ଲେଟ୍ ଦେଇ ବି ପାରିବେ, ନହେଲେ ମୋ ପରି ପ୍ଲେଟ୍ ଦେବେ। ଆଉ ଏଇଠି ପ୍ରେସର୍ କୁକର୍ କଭର୍ ଲଗାଇଦେବା। ଲଗାଇ ସାରିଲା ପରେ ତା'ର ସିଟିକୁ ଆମେ କାଢ଼ିଦେବା, ନହେଲେ ବାଷ୍ଟ ହେବ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ପୁରା ସ୍ଲୋ କରିଛି, ଆପଣଙ୍କୁ ଦେଖେଇଲି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ହାଇ କରିସାରିଲା ପରେ 15 ମିନିଟ୍ ପାଖାପାଖି, ତାପରେ ମିଡ଼ିୟମ୍ କରିବା, ତାପରେ ଲୋରେ କରିବା। ତ ମଝିରେ ମଝିରେ ମୁଁ ଏଇଠି ସିଟି ବି ଲଗେଇ ଦିଏ, ତାପରେ ଖୋଲିଦିଏ। ଆପଣମାନେ ବି 3ରୁ 4 ଥର ସେହିପରି କରିବେ। ଏବେ ଆମେ ଚେକ୍ କରିବା। ତ ମୁଁ ଓହ୍ଲେଇ ସାରିଲା ପରେ ଚେକ୍ କରିବି, ଗରମ ଅଛି ଛେନାପୋଡ଼। ତ ଏବେ ଆମେ ପ୍ରେସର୍ କୁକର୍ରୁ କାଢ଼ି ଗୋଟେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଆପଣମାନେ ହାତରେ କାଢ଼ିବେ, ନହେଲେ ଚିମୁଟା ସାହାଯ୍ୟରେ କାଢ଼ିବେ। ତ ଏଇଠି ଟିକେ ଥଣ୍ଡା ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଏଇଠି କାଢ଼ି ନେଇଛି। ଆଉ ଦେଖିପାରୁଥିବେ, ଚାରି ସାଇଡ଼ରୁ ଆମର କିପରି ଦେଖାଯାଉଛି ବ୍ରାଉନ୍ କଲର୍। ଏହିପରି ଛେନାପୋଡ଼ ରହିବ। ଯଦି ଆପଣମାନେ ଆଉ ଟିକେ ଡାର୍କ କରିବା ପାଇଁ ଚାହାନ୍ତି, ଆଉ ଟିକେ ପୋଡ଼ିବା ପାଇଁ ଚାହାନ୍ତି, ତାହେଲେ ଛେନାପୋଡ଼କୁ ଆଉ ଅଧଘଣ୍ଟା ରଖିବେ, ଆଉ ଟିକେ ବ୍ଲାକ୍ ହେଇଯିବ ବା brown colour, dark brown colour ହେଇଯିବ। ଆଉ ଦେଖନ୍ତୁ ଛେନାପୋଡ଼ ଏଇଠି ଦେଖନ୍ତୁ, ଆମେ କାଢ଼ିବା ପୂର୍ବରୁ ଏଇଠି ଟିକେ ଆମେ ଛେନାପୋଡ଼କୁ ଚେକ୍ କରିବା। ଯଦି ଏଇଠି ଛୁରୀରେ ଲାଗୁନି, ତାହେଲେ ଜାଣିବା ଯେ ପୁରା ପରଫେକ୍ଟ ଆମ ଛେନାପୋଡ଼ ହେଇଛି। ତ ଦୁଇଟା ମୁଁ ମାରିକି ଦେଖାଉଛି, ଦେଖନ୍ତୁ, ଟିକେ ବି ଏଇଠି ଛୁରୀରେ ଲାଗିନି। ତ ରେଡ଼ି ହେଇଯାଇଛି ଛେନାପୋଡ଼। ଏବେ ଛେନାପୋଡ଼କୁ କ'ଣ କରିବା ନା, ଗୋଟେ ପ୍ଲେଟ୍ରେ ନେବା ଆଉ ପ୍ଲେଟ୍ରେ ଓଲଟେଇ ଦେବା। ଏଇଠି ମୁଁ ଛେନାପୋଡ଼କୁ ଖାଲି ହାଲୁକା ସାଇଡ଼୍ରେ ଛୁରୀ ସାହାଯ୍ୟରେ ଯେଉଁ ସାଇଡ଼୍ଟାକୁ ଟିକେ ବୁଲେଇ ଦେବି। ଯଦି ଏଠି ବୁଲେଇବା ବି ଦରକାର ନାହିଁ, ଚାରି ସାଇଡ଼୍ରୁ ଖୋଲି ଯାଇଛି, ପୁରା ହାଲକା ହେଇଯାଇଛି। ଉପରେ ଟିକେ ଘିଅ ଦେଇଦେବେ ତ ଏହିପରି ହେବ। ତ ତଥାପି ଟିକେ ଲାଗିଯିବାର ସମ୍ଭାବନା ଥିବାରୁ ମୁଁ ଏଇଠି ଟିକେ ହାଲକା ଚାକୁରେ ବା ଛୁରୀରେ ଚାରି ସାଇଡ଼୍ ଟିକେ ବୁଲେଇ ଦେଉଛି। ତାପରେ ଏବେ ତାକୁ ଆମେ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ ଓଲଟେଇ ଦେବା। ଟିକେ ଟ୍ୟାପ୍ କରିବା, ବେଶୀ ନାହିଁ, ନ ଟ୍ୟାପ୍ କଲେ ବି ଇଏ ବାହାରି ପଡ଼ିବ। ଆଉ ଏଇ ଯେଉଁ କେକ୍ ଟିନ୍ରେ ଟିକେ ବି ଆମର ରହିବନି ବା କେକ୍ ବେସ୍ରେ ଟିକେ ବି ରହିବନି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଯେପରି ମାର୍କେଟରେ ମିଳେ ଛେନାପୋଡ଼, ସେହିପରି ହିଁ ଦେଖାଯାଉଛି ଆଉ ସେହିପରି ହିଁ ଟେଷ୍ଟ ରହିଥିଲା। ଆଉ ଏଇଠି ଆମକୁ ଚିନି ଶିରା ବି ଦେବାକୁ ପଡ଼ିବନି, ପୁରା ପରଫେକ୍ଟ ଚିନି ଶିରା ମିଠା ବି ହେଇଥିଲା। ଯଦି ଆପଣମାନେ ଅଧିକା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଅଧିକା ଚିନି ୟୁଜ୍ କରିପାରିବେ। ତ ରେଡ଼ି ହେଇଯାଇଛି, ଦେଖନ୍ତୁ ଛେନାପୋଡ଼। ଦେଖିପାରୁଥିବେ, ଚାରି ସାଇଡ଼୍ ବି କେତେ ସୁନ୍ଦର ଦେଖାଯାଉଛି। ଦେଖିଲା ମାତ୍ରେ ପାଟିରୁ ଲାଳ ବାହାରିବ। ଆପଣମାନେ ବି ଥରେ ଏହିପରି ବନାନ୍ତୁ, ଘରେ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲିଙ୍କ ସହିତ ଏନ୍ଜୟ କରନ୍ତୁ। ତ ଏବେ ଛେନାପୋଡ଼କୁ ମୁଁ କାଟିକି ଗୋଟେ ଦେଖାଉଛି। ବହୁତ ସହଜରେ କାଟିବା, ଟିକେ ବି ଆମର ଏଇଠି ଲାଗିବନି ଚାକୁ ବା ଛୁରୀରେ, ବହୁତ ସହଜରେ କାଟି ହେବ ଏଇ ଛେନାପୋଡ଼। ତ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ଆପଣମାନେ ବି ଥରେ ନିହାତି ବନାନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଛେନାପୋଡ଼ ବହୁତ ବଢ଼ିଆ ହେଇଥିଲା ଆଉ ଟିକେ ଗରମ ଥିଲା। ଆପଣମାନେ ପୁରା ଥଣ୍ଡା ହେଲେ ବି କାଢ଼ିପାରିବେ। ଦେଖନ୍ତୁ, ଧୂଆଁ ବି ବାହାରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଥିଲା। ସାଙ୍ଗମାନେ, ନିହାତି ବନାନ୍ତୁ, ଘରେ ଖାଆନ୍ତୁ। 5 ପିସ୍ ହେଇଥିଲା, 5 ଜଣ ଖାଇପାରିବେ, ପୁରା ଆତ୍ମା ଶାନ୍ତି ଲାଗିବ। ଆମ ଓଡ଼ିଶାର ଫେଭରେଟ୍ ଛେନାପୋଡ଼ ବନାନ୍ତୁ ଆଉ ଘରେ କରି ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆପଣଙ୍କ ଭଲ ପାଇବା, ସପୋର୍ଟ ଥାଉ, ମୁଁ ଏହିପରି ଆଗକୁ ଯାଇପାରିବି। ଆଉ ଭିଡ଼ିଓ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। Thank you. Jay Jagannath.